ଅନେକ ଦିନ ହେଲା ଆସିଥିଲେ ମର୍ତ୍ତ୍ୟ ଭ୍ରମଣରେ। ଏବେ ଚାଲ ଫେରିଯିବା ଏକାମ୍ର ବନକୁ, ଦେଖିବା ମୋର ପ୍ରିୟ ପକ୍ଷୀମାନେ ସୁରକ୍ଷିତରେ ଅଛନ୍ତି କି ନାହିଁ।
ସବୁ ଅନର୍ଥ ଘଟିଗଲା।
କଣ ହେଇଛି ବୀରଭଦ୍ର? ତୁମେ ଏପରି ବିବ୍ରତ ଆଉ ବିଚଳିତ ଜଣା ପଡୁଛ କାହିଁକି?
କେଉଁଠୁ ଏକ ଶିକାରୀ ଆସି ପକ୍ଷୀମାନଙ୍କୁ ମାରି ଦେଉଛି ପ୍ରଭୁ।
ସ୍ତବ୍ଧ ହୁଅ ବୀରଭଦ୍ର। ଲଜ୍ଜା ନାହିଁ ରେ ବୀରଭଦ୍ର, ମୁଖ ଦେଖାଉଛୁ ଆସି ନିର୍ବୋଧ। ଲଜ୍ଜା ନାହିଁ ରେ। ଆରେ ଛତ୍ରଭଙ୍ଗ ଦେଇ ଆସିଛୁ ପଳାଇ, ପରାଜିତ କଲା ସାମାନ୍ୟ ବ୍ୟାଧ। ଲଜ୍ଜା ନାହିଁ ରେ। ଆରେ ଦେଖାଉଥିଲୁ ପରାକ୍ରମ, କାହୁଁ ଗଲା ବାହୁ ବିକ୍ରମ? ବୁଢ଼ୀଟା ନିଷ୍ଠୁର ଏଡ଼େ ଶକ୍ତିହୀନ, ବୃଥା ଗର୍ବ କରୁଥିଲୁ ଅପାତ୍ର। ଲଜ୍ଜା ନାହିଁ ରେ। ଆରେ ବିଧି ଜହିଁ ରକ୍ତରେ ପଶି, ବ୍ୟାଧ ପରି ମାରୁଛି ଆସି। ସେ ନିଷ୍ଠୁର କେଉଁ ଦେଶେ ଘର, ଜାଣିଥା ତାହାର କପାଳ ମନ୍ଦ। ଲଜ୍ଜା ନାହିଁ। ତ୍ରିଶୂଳରେ ଛେଦିବି ଶିର, କ୍ଷମା ନ କରିବି ପ୍ରାଣ। ରମେଶ କହଇ ତେବେ ଶିରା ଯାଇ, ଶାନ୍ତ ହୋଇଗଲେ ମୋହର କ୍ରୋଧ। ଲଜ୍ଜା ନାହିଁ।
ବୀରଭଦ୍ରକୁ ମାରିଦେଲେ ସବୁ ସମସ୍ୟାର ନ ହବ ସମାଧାନ। ବରଂ ସାପୁଆକୁ ପଠାଇ ଦିଅନ୍ତୁ, ସିଏ ଯାଇ ଶିକାରୀକି ଦେବ ଉପଯୁକ୍ତ।
ଯାଅ ବୀରଭଦ୍ର। ପାର୍ବତୀଙ୍କ ବାକ୍ୟ ମାନି ଏହି ମୋର କରୁଅଛି।
ସେଇଠି।